ମହାଲିଙ୍ଗ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ପୋଲିସର ଛାନଭିନ ଜାରି ରହିଛି। ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଡ୍ରାଇଭର ରାଧେ ଘରୁ ମିଳିଛି ବଡ଼ ସୁରାଗ ଏବଂ ରାଧେର ଖଟ ତଳୁ ମିଳିଛି ନୂଆ ମୋବାଇଲ ଏବଂ ଚାର୍ଜର, କଳା ରଙ୍ଗର ନୂଆ ଲେଡି ଜିନ୍ସ ପ୍ୟାଣ୍ଟ ଓ କିଛି ଔଷଧ ମଧ୍ୟ ଜବତ ହୋଇଛି। ଏଥିସହିତ ରାଧେ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୋଗାଡ଼ କରିଛି କେଗାଁ ପୋଲିସ। ମିଳିଥିବା ପୋଲିସ ପୋଷାକ, ମୋବାଇଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ମମିତା ମେହେରର ବୋଲି ସନ୍ଦେହ କରାଯାଉଛି। ଏଥିସହିତ ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି କହିଛନ୍ତି ରାଧେଙ୍କ ସ୍ତ୍ରୀ। ତାଙ୍କୁ ଫସାଇ ଦିଆଯାଇଥିବା କଥା ସେ କହିଛନ୍ତି। ଏବଂ ଯାହା ବର୍ତ୍ତମାନର ସୂଚନା ଅଛି, କେଗାଁ ଥାନା ସମ୍ମୁଖରେ ଅଛନ୍ତି ରାଧେଙ୍କ ସ୍ତ୍ରୀ ଏବଂ ତାଙ୍କୁ ଭିତରକୁ ଛଡ଼ା ଯାଉନଥିବା ଅଭିଯୋଗ ସେ ଆଣିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଅଂଶୁମାନଙ୍କ ନିକଟକୁ। ଅଂଶୁମାନ, ବର୍ତ୍ତମାନ କ'ଣ ସ୍ଥିତି, ରାଧେଙ୍କ ସ୍ତ୍ରୀଙ୍କର କ'ଣ ଅଭିଯୋଗ ଆସୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା କି ଆଜି ସକାଳର ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ଖବର ହେଇଥିଲା କି ଯେଉଁ ମୁଖ୍ୟ ସହଯୋଗୀ ରହିଛନ୍ତି, ଯେଉଁ ରାଧେ, ଯେଉଁ ଡ୍ରାଇଭର ଥିଲେ, ତାଙ୍କର ଘରୁ ଆଜି ଗୁରୁତ୍ୱପୂର୍ଣ୍ଣ କିଛି ଜିନିଷ ମିଳିଛି, ଯେଉଁଟାକି ନୂଆ ମୋବାଇଲଟେ ମିଳିଛି, ଚାର୍ଜର ମିଳିଛି, ଆଉ ଯେଉଁଟା ମହିଳାମାନେ, ଲେଡ଼ିଜ୍ ମାନେ ଯେଉଁ ବ୍ୟବହାର କରୁଛନ୍ତି ସେ ଜିନ୍ସ ପ୍ୟାଣ୍ଟ ମିଳିଛି। କିନ୍ତୁ ତାକୁ ସେ ଯେତେବେଳେ ରାଧେଙ୍କର ସ୍ତ୍ରୀ ଦେଖିବାକୁ ପାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଯେମିତି ଏ ଜିନିଷକୁ ଦେଖିବାକୁ ପାଇଥିଲେ, ତାପରେ ସେ ସହଯୋଗର ହାତ ବଢ଼େଇଥିଲେ କି ପୋଲିସକୁ କେମିତି ଜଣେଇବି, ଏକଥା କେମିତି ସାମ୍ବାଦିକମାନଙ୍କୁ ଜଣେଇବି। ସୁବିଧା ହେଲା କହ ତ।
ଆମର ସାମାନ ମାନେ ଆନଲା ଗୋ କେ ଗାଁ ଥାନା ବାଲା ମାନେ।
କାଟା ଥିଲା?
ଡ୍ରେସ୍ ଥିଲା, ମୋବାଇଲ ଥିଲା, ଚାର୍ଜିଂ କର୍ଡ ଥିଲା ଆରୁ ରସଗୁଲି ଥିଲା। ହେଟାକେ ଦେନୁ ଆରୁ ସେମାନେ ଝୁରି ଆନଲେ ଆର୍ ନେଇ ଦେବାର୍ ନା, ତାଲା ଲଗେଇ ଦେଇଛେ ଗେଟ୍ ଥି।
ଥାନାକୁ ଯିବା ବେଲେ କାଁ ବୋଲୁଛନ୍?
ନି ଲୋକ ଯାହା ନା ଭାଗ ନା ବୋଲୁଛେ, ଆମକେ ଖେଦି ଘରେ ଥିଲେ ଆଜ୍ଞା।
ତମର ସ୍ୱାମୀ ସେଦିନ କେନ୍ ଥିଲେ ଗୋ? ନେଇ ଯାଇ?
ନେଇ ଯାଇ ପଛେ ସୁନା ଡାକଲେ ଆ ଗେଟ୍ ଖୁଲିଆ ଆର୍ ତାଲା ଲଗେଇ ଯା ବୋଲା ଯେ ହେଟା ଗଲେ ଛନେକ ଲାଗି। ଏଦିନ ପୁରା ଛୁଟି ଥିଲା, ନେଇ ଯାଇଥି।
କେତେ ମାସ ହେଲା କାମ କରୁଥିଲେ ତମ ସ୍ୱାମୀ?
ଖାଲି 3 ମାସ ହେଇଛେ ନା କାମ କଲାଟା ଆରୁ।
ତ ତମ ସ୍ୱାମୀ କାଣା ଦୋଷ ନେଇ, ସେ ନିର୍ଦ୍ଦୋଷ?
ନିର୍ଦ୍ଦୋଷ ଅଛି ଆଜ୍ଞା, ଏଇଟା ଫସେଇ ଦଉଛେ ଜାନି ବୁଝି କରି। ନିର୍ଦ୍ଦୋଷ, ପୁରା ନିର୍ଦ୍ଦୋଷ ଅଛି, ଏଇଟା ଫସେଇ ଦଉଛେ। କେନ୍ତା କର ଫସେଉଛେ? ଗରିବ ଲୋକ ଆଜ୍ଞା, ଏଇଟା ନୁରି ଖାବଲେ ସେ ହଲିଆ ତୁଲିଆ ତ ସେ ଯାହା କଲେ ପୁଣି କରବା, ଏଇଟା ଆନ୍ ସେଟା ଆନ୍ ପୁଣି କହେବା।
ମା, କାଣା କହିବ ଗୋ ତମର ପିଲା ବିଷୟରେ?
ମା, ମୋର୍ ପୁଅ କିଛି ନି ଜାନେ ଆଜ୍ଞା। ମୋର୍ ପୁଅକେ ଏଇଟା ଫସେଇ ଦେଇଛେ। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ବାଟେ ଲୋକ୍ ନି ବାକ୍ ନି। ମୋର୍ ଛୁଆ ଦୁଇଟାକେ ଦେଖ, ମୁଇଁ କେନ୍ତା କରି ମୋର୍କେ ପୋଷି ପାରିବି ଆଜ୍ଞା? ମୋର୍ ଛୁଆକେ ନେଇ କରି ସେ ଫସେଇ ଦେଇ ସେ କାମ କରି କରି ମୋର୍ ଛୁଆକେ ଯିଏ କଲା ବୋଲି କରି ଫସେଇ ଦେଇଛେ। ମୋର୍ ପିଲା ମୂର୍ଖଟା, ଯାହା ବୋଲେ ପୁଣି ତୁମ ପରି ଦିସି, ଏତ୍କି ସୋର୍ ନି ବୁଦ୍ଧି ନି ଆଜ୍ଞା। ତାକେ ଠିସଲା ବୋଲି କରି ସେ କହୁଛେ। ତାର୍ ନ୍ୟୁଜ୍ ଆଜ୍ଞା ବାହାରିଲା ଯେ ଗୋବିନ୍ଦ ଠିସଲା ବୋଲି କରି।
ତ କାଣା ଚାହୁଁଛ ଗୋ ତମେ, ନିର୍ଦ୍ଦୋଷ?
ମୋର୍ ଛୁଆକେ ମୁଇଁ ଦେଖେଇ ଦିଅ ଆଜ୍ଞା, ମୋର୍ ଛୁଆକେ ମୋକେ ଆନି ଦିଅ ଆଜ୍ଞା। ତେନେ ଯାଇକରି ମୋର୍ ଜୀବନ ଶାନ୍ତି ହେବା। ବିନା ସୁଖେ ସୁଖେ ମୋର୍ ଛୁଆକେ ନେଇ କରି।